ବଡ଼ ଖବର ଯାହା ରହିଛି, ବିଏମ୍ସି ଓ ସିଏମ୍ସି କମିଶନରଙ୍କୁ ହାଇକୋର୍ଟଙ୍କ ତାଗିଦ। ତେବେ ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ 15 ଦିନର ନୋଟିସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ନୋଟିସ୍ରେ ଉଭୟ ସହରାଞ୍ଚଳରେ ହୋଇପାରିବନି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ବେଳେ ଓଡ଼ିଶା ପୌର ନିଗମ ଆଇନ କଡ଼ାକଡ଼ି ଅନୁପାଳନ ଉପରେ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ସେହିପରି ଉଭୟ ବିଏମ୍ସି ଏବଂ ସିଏମ୍ସି କମିଶନର ଭର୍ଚୁଆଲରେ ହାଜର ହୋଇଥିଲେ। ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ଉଚ୍ଛେଦ କରିବାକୁ ବିରୋଧ କରି ଦାୟର ହୋଇଥିଲା ମାମଲା। ତେବେ ଆସନ୍ତା ଫେବୃଆରୀ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ବିଏମ୍ସି ଓ ସିଏମ୍ସି କମିଶନରଙ୍କୁ ହାଇକୋର୍ଟଙ୍କ ତାଗିଦ। ତେବେ ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ 15 ଦିନର ନୋଟିସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ନୋଟିସ୍ରେ ଉଭୟ ସହରାଞ୍ଚଳରେ ହୋଇପାରିବନି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ବେଳେ ଓଡ଼ିଶା ପୌର ନିଗମ ଆଇନ କଡ଼ାକଡ଼ି ଅନୁପାଳନ ଉପରେ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ସେହିପରି ଉଭୟ ବିଏମ୍ସି ଏବଂ ସିଏମ୍ସି କମିଶନର ଭର୍ଚୁଆଲରେ ହାଜର ହୋଇଥିଲେ। ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ଉଚ୍ଛେଦ କରିବାକୁ ବିରୋଧ କରି ଦାୟର ହୋଇଥିଲା ମାମଲା। ତେବେ ଆସନ୍ତା ଫେବୃଆରୀ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।